ରାୟଗଡ଼ା ସହରରେ ଥିବା ରେଳବାଇ ଜାଗାରେ ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରହିଆସୁଥିବା ବସ୍ତି ବାସିନ୍ଦାଙ୍କୁ ପୂର୍ବତଟ ରେଳବାଇ ବିଭାଗ ପକ୍ଷରୁ ରାୟଗଡ଼ା ନୂତନ ରେଳ ଡିଭିଜନ ପ୍ରତିଷ୍ଠା ନିମନ୍ତେ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ ପାଇଁ ନୋଟିସ୍ ଜାରି କରାଯାଇଛି। ତେବେ କୌଣସି ଥଇଥାନ ବ୍ୟବସ୍ଥା ନଥିବାରୁ ନିଜ ଘର ପରିବାରକୁ ନେଇ କୁଆଡ଼େ ଯିବୁ ବୋଲି ଚିନ୍ତା କରି ଦିନ କାଟୁଛନ୍ତି ବସ୍ତି ବାସିନ୍ଦା। କୋଇଲାପଡ଼ା ବସ୍ତି ବାସିନ୍ଦାକୁ ଆସନ୍ତା ଫେବୃଆରୀ 22 ତାରିଖ ସୁଦ୍ଧା ଜାଗା ଖାଲି କରିବାକୁ ରେଳବାଇ ନୋଟିସ୍ ଜାରି କରିଥିବା ବେଳେ ଗତ 14 ତାରିଖ ଦିନ ତିନୋଟି ଘରକୁ ରେଳବାଇ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିରୁଜି ଦିଆଯାଇଥିଲା। ସେହିପରି ରେଳବାଇର ଅନ୍ୟ ସ୍ଥାନଗୁଡ଼ିକରେ ବସବାସ କରୁଥିବା ବସ୍ତି ବାସିନ୍ଦାମାନଙ୍କୁ ମଧ୍ୟ ଜବରଦଖଲକୁ ଛାଡ଼ିବା ପାଇଁ ନୋଟିସ୍ କରାଯାଇଛି। ଏହି ପରିପ୍ରେକ୍ଷୀରେ ବସ୍ତି ବାସିନ୍ଦାଙ୍କ ଦାବିକୁ ସମର୍ଥନ କରି ଆଜି ରାୟଗଡ଼ା ଜିଲ୍ଲା ଆମ୍ ଆଦମୀ ପାର୍ଟି ରାଜ୍ୟ ସମ୍ପାଦକ ଅର୍ଥାତ୍ ସଂଗଠକ ମୁଖପାତ୍ର ଓଡ଼ିଶା ଏବଂ ରାୟଗଡ଼ା ଆବାହକ ଜନ୍ମେଜୟ ସ୍ୱାଇଁ ଆଜି ଶତାଧିକ ବସ୍ତି ବାସିନ୍ଦା ଏବଂ ନିଜ ଦଳୀୟ କାର୍ଯ୍ୟକର୍ତ୍ତା କର୍ମୀଙ୍କୁ ନେଇ ଶୋଭାଯାତ୍ରାରେ ନଗର ପରିକ୍ରମା କରି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ଧର୍ମାନନ୍ଦ ବେହେରାଙ୍କୁ ପ୍ରଦାନ କରିଥିଲେ। ଆପ୍ ଦଳ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ରେଳବାଇ ଜାଗାରେ ରହୁଥିବା ବସ୍ତି ବାସିନ୍ଦାକୁ ଉଚ୍ଛେଦ ପୂର୍ବରୁ ଥଇଥାନ ବ୍ୟବସ୍ଥା ଏବଂ ସରକାରୀ ଖାତାକୁ ଫେରିଥିବା ଜେସ୍କୋର 506 ଏକର ଜମି ଭିତରେ 50 ଏକର ଜମିରେ ସମସ୍ତ ସୁବିଧା ସୁଯୋଗ ସହ ବସ୍ତି ବାସିନ୍ଦାକୁ ଥଇଥାନ କରିବା ଭଳି ଦାବି ଉଲ୍ଲେଖ କରାଯାଇଛି। ଯଦି ଦାବି ପୂରଣ ନ ହୁଏ, ତେବେ ଆସନ୍ତା ମାର୍ଚ୍ଚ 1 ତାରିଖରେ ଆପ୍ ଦଳ ପକ୍ଷରୁ ଅନୁଷ୍ଠିତ ହେବାକୁ ଯାଉଥିବା ମହାସମାବେଶରେ ସହରର 5000ରୁ ଉର୍ଦ୍ଧ୍ୱ ବସ୍ତି ବାସିନ୍ଦାଙ୍କୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା କରାଯିବ ବୋଲି ଶ୍ରୀ ସ୍ୱାଇଁ ପ୍ରକାଶ କରିଛନ୍ତି।
ଆଜି ଆମ୍ ଆଦମୀ ପାର୍ଟି ପକ୍ଷରୁ ବସ୍ତି ବାସିନ୍ଦାଙ୍କ ଯେଉଁ ଘର ଭଙ୍ଗାଯାଇଛି, ରେଳବାଇ ପକ୍ଷରୁ ନୋଟିସ୍ ଦିଆଯାଇଛି, ଆଗାମୀ 22 ତାରିଖରେ ଘର ଭଙ୍ଗାଯିବ। ଆମେ ଦାବି କରୁଛୁ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ପାଖରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅଛି ଉଚ୍ଛେଦ ପୂର୍ବରୁ ଥଇଥାନ। ଆମେ ଦାବି କରୁଛୁ, ମୁଖ୍ୟ ଦାବି ବସ୍ତି ବାସିନ୍ଦାଙ୍କ ଘର ଉଚ୍ଛେଦ ପୂର୍ବରୁ ଥଇଥାନ। ଜେସ୍କୋର ମାଲିକାନାରେ ଥିବା 506 ଏକର ଜମି ଯେଉଁ ସରକାର ଖାତାକୁ ଆସିଛି, ଉକ୍ତ ଜମିରେ ବସ୍ତି ବାସିନ୍ଦାକୁ ସମସ୍ତ ସୁବିଧା ସୁଯୋଗ ସହ ଥଇଥାନ କରିବା ଆମ୍ ଆଦମୀ ପାର୍ଟିର ଦାବି।
ଯଦି ଦାବି ସରକାର ନ ମାନେ, ତାହେଲେ ଆଗାମୀ ଦିନରେ କ'ଣ ପଦକ୍ଷେପ?
ଆଗାମୀ ମାର୍ଚ୍ଚ 1 ତାରିଖରେ ମହାସମାବେଶ କରାଯିବ। ରାୟଗଡ଼ା ସହରର ସମସ୍ତ ମ୍ୟୁନିସିପାଲିଟିର ବସ୍ତି 5000 ଲୋକ ଉର୍ଦ୍ଧ୍ୱ ଏହି ଜିଲ୍ଲାପାଳଙ୍କର ଅଫିସକି କବ୍ଜାକୁ ନେବେ। ଆମ୍ ଆଦମୀ ପାର୍ଟିର ଦୁଇ ଜଣ ମିନିଷ୍ଟର ଆସୁଛନ୍ତି, ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ଆସୁଛନ୍ତି। ଜୋରଦାର କେନ୍ଦ୍ର ସରକାର, ରାଜ୍ୟ ସରକାର, ତୁମର ଆମର ଲଢ଼େଇ ହେବ।
ଏହି କାର୍ଯ୍ୟକ୍ରମରେ ଆପ୍ ନଗର ସଭାପତି ଶ୍ରୀମତୀ ସୁଚିତ୍ରା ପାଇକ, ବ୍ଲକ ସଭାପତି ଜିତେନ୍ଦ୍ର ସେନାପତି, ଦୁର୍ଗାଚରଣ ପଟ୍ଟନାୟକ, ରମେଶ ପାତ୍ର, ସନ୍ତୋଷ ପାଇକ, ସୁଭାଷିନୀ ନାୟକ, ମଧୁସୂଦନ ପାଣିଗ୍ରାହୀ, ଲକି ଶଗଡ଼ିଆଙ୍କ ସମେତ କୋଇଲାପଡ଼ା ବସ୍ତି ବାସିନ୍ଦା ଅନ୍ୟମାନେ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।